ପିଲାମାନେ, ଆମେ ଆଲୋଚନା କରୁଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିରଚିତ କବିତା ମଙ୍ଗଳେ ଅଇଲା ଉଷା। ବିଷୟବସ୍ତୁ ପର୍ଯ୍ୟନ୍ତ ଆଗେଇଛି। ଜାନକୀଙ୍କର ଦର୍ଶନ ନିମିତ୍ତ ଉଷା ଆସିଛନ୍ତି ଏବଂ କେମିତି ଭାବରେ ଉଷା ଆସୁଛନ୍ତି, ବ୍ୟକ୍ତିତ୍ୱର ଆରୋପ କରିଛନ୍ତି ଏଇଠି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରସ୍ଫୁଟିତ ବା ବିକଶିତ ପଦ୍ମ ଫୁଲ ନେତ୍ରରେ, ଆଉ କେମିତି କର ପଲ୍ଲବେ ନିହାର, ଅର୍ଥାତ୍ ପଲ୍ଲବିତ ପତ୍ର ରୂପକ ହସ୍ତରେ ସେହି କଅଁଳିଆ ପତ୍ରରେ ପତିତ ହେଇଥିବା ନିହାର ବା କାକର ରୂପକ ମୁକ୍ତା ଧରି ସେ ସତୀ ସୀତାଙ୍କର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଏବଂ କୋଇଲିର କଣ୍ଠରେ ସତୀ ସୀତାଙ୍କୁ ଦର୍ଶନ ଦେବା ନିମିତ୍ତ କରିଛନ୍ତି ବିନମ୍ର ନିବେଦନ। ଏତିକି ଆମେ ଆଲୋଚନା କରିସାରିଥିଲେ। ଆଉ କେମିତି ଭାବରେ ଉଷା ଆସିଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆଜି ଯେଉଁ ଆଲୋଚନା କରିବା ଏହି କବିତାର ଦ୍ୱିତୀୟ ପଦ, ସେହି ପଦଟିକୁ ମୁଁ ତୁମମାନଙ୍କ ସମ୍ମୁଖରେ ଗାୟନ କରିବା ପାଇଁ ଚେଷ୍ଟା କରିବି। ତମେମାନେ ମନ ଦେଇକି ଶୁଣ। ଏଇଠି ଲେଖା ହେଇଛି ଏବଂ ତତ୍ସହିତ ଏ ଚିତ୍ରକୁ ମଧ୍ୟ ଲକ୍ଷ୍ୟ କରୁଥିବ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ପିଲାମାନେ, ଏହି ପଦରେ ଥିବା କଠିନ ଶବ୍ଦର ଅର୍ଥ ସମ୍ପର୍କରେ ପ୍ରଥମେ ବୁଝିନେବା। ଅରୁଣ କଷାୟ ବାସ। ଅରୁଣ, ଅରୁଣ ଶବ୍ଦଟି ସୂର୍ଯ୍ୟଙ୍କ ଅର୍ଥରେ ପ୍ରୟୋଗ ହେଇଛି। ବୁଝିହେଲା? ପ୍ରକୃତରେ ଅରୁଣଟା ନବୋଦିତ ସୂର୍ଯ୍ୟ ବା ବାଳସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କ'ଣ ହୁଏ, ପ୍ରୟୋଗ ହୋଇଥାଏ। ଲେଖିଦିଅ ଅରୁଣ। ଅରୁଣ କହିଲେ ନବୋଦିତ ସୂର୍ଯ୍ୟ। ଅରୁଣ ନବୋଦିତ ସୂର୍ଯ୍ୟ। ପିଲାମାନେ, ତୁମେ ଜାଣିଥିବ ଅରୁଣ ହେଉଛନ୍ତି କଶ୍ୟପ ଋଷି ଏବଂ ବିନତାଙ୍କର ପୁଅ, ତାଙ୍କର ବଡ଼ ପୁଅ। ଅରୁଣଙ୍କର ଭାଇ ହେଉଛନ୍ତି ଗରୁଡ଼, ଯିଏକି ବିଷ୍ଣୁଙ୍କର ବାହନ। ବୁଝିହେଲା? ଅରୁଣ କଷାୟ, କଷାୟ, କଷାୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ ପିଲାମାନେ? କସ୍ ଯୁକ୍ତ ଆୟ, କଷାୟ। ଲେଖିଦିଅ ଅରୁଣ ତୁମର କଷାୟ, କସ୍ ଯୁକ୍ତ ଆୟ। କଷାୟ କହିଲେ ହେଉଛି ଗେରୁଆ ରଙ୍ଗ। କଷାୟ କହିଲେ ଗେରୁଆ ରଙ୍ଗ। ଅର୍ଥାତ୍ ଏଇଟା ଚିତ୍ର ଦେଖିପାରୁଛ, ଏଇ ଚିତ୍ରରେ ହେଉଛି ସୂର୍ଯ୍ୟୋଦୟର ପୂର୍ବବର୍ତ୍ତୀ ଦୃଶ୍ୟ। ଏଇ ପ୍ରକାର ବସ୍ତ୍ର, ଏଇ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର। ଅରୁଣ କଷାୟ ବାସ କହିଲେ ଲାଲ ରଙ୍ଗର ପାଟ ବସ୍ତ୍ର ବା ଗେରୁଆ ରଙ୍ଗର ପାଟ ବସ୍ତ୍ର। କୁସୁମ କାନ୍ତି ବିକାଶ। କୁସୁମ କହିଲେ ପିଲାମାନେ ଫୁଲ। କୁସୁମ, କୁସୁମର ଆଉ କେତୋଟି ପ୍ରତିଶବ୍ଦ କହିପାରିବ? ତମର କୁସୁମ କହିଲେ ଫୁଲ, ପୁଷ୍ପ, ସୁମନ, ପ୍ରସୂନ, ଏସବୁ ହେଉଛି କୁସୁମ ଶବ୍ଦର ପ୍ରତିଶବ୍ଦ। କୁସୁମ କାନ୍ତି, କାନ୍ତି କହିଲେ ସୌନ୍ଦର୍ଯ୍ୟ, ଦୀପ୍ତି, ଲାବଣ୍ୟ। ଲେଖିଦିଅ କାନ୍ତି। କାନ୍ତି କହିଲେ ଦୀପ୍ତି ବା ସୌନ୍ଦର୍ଯ୍ୟ, ଲାବଣ୍ୟ ମଧ୍ୟ ବୁଝାଏ। କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ ଅର୍ଥାତ୍ ଶାନ୍ତର ଶୀର୍ଷତମ ସୋପାନ, ପ୍ରକୃଷ୍ଟ ଯେ ଶାନ୍ତ ପ୍ରଶାନ୍ତ। ଆମେ ଯଦି ସମାସ କରିବା ପ୍ରଶାନ୍ତ ଶବ୍ଦଟିକୁ ଏମିତି ହେବ। କୋଉ ସମାସ ହେବ? ପ୍ରାଦି ତତ୍ପୁରୁଷ ସମାସ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ବିଶ୍ୱାସ, ବିଶ୍ୱାସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଅବିଶ୍ୱାସ। କେଉଁ ଯୋଗେଶ୍ୱରୀ ଆସି, ଯୋଗେଶ୍ୱରୀ, ଯୋଗେଶ୍ୱରୀ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ଯୋଗ ଯୁକ୍ତ ଈଶ୍ୱରୀ, ଯୋଗେଶ୍ୱରୀ। ଲେଖିନିଅ। ଯୋଗେଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦଟା ମୁଁ ଲେଖିଦେଉଛି। ଯୋଗ ଯୁକ୍ତ ଈଶ୍ୱରୀ, ଯୋଗେଶ୍ୱରୀ। ପ୍ରକୃତରେ ଯୋଗେଶ୍ୱରୀ କାହାଙ୍କୁ ବୁଝାଏ? ଦୁର୍ଗାଙ୍କୁ ବୁଝାଏ। ଏଇଠି କିନ୍ତୁ ଯୋଗେଶ୍ୱରୀ କାହା ପାଇଁ ବ୍ୟବହୃତ ହେଇଛି? ଉଷାଙ୍କ ପାଇଁ ବ୍ୟବହୃତ ହୋଇଛି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ମଧୁର, ମଧୁର କହିଲେ ମିଠା। ପିଲାମାନେ, ମିଷ୍ଟ ଏବଂ ମଧୁର ଯଦିଓ ଦୁଇଟି ପାଖାପାଖି ଶବ୍ଦ, ତଥାପି ଏ ଦୁଇଟି ଶବ୍ଦର ପ୍ରୟୋଗ ବିଧି ଅଲଗା। ମିଷ୍ଟ ଶବ୍ଦଟି ସ୍ଥୂଳ ପଦାର୍ଥ ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ମଧୁର ଶବ୍ଦଟି ସୂକ୍ଷ୍ମ ପଦାର୍ଥ ପ୍ରତି ବ୍ୟବହାର କରାଯାଇଥାଏ। ବାସ୍ତବରେ ଅପ୍ରକୃତ ବିଷୟରେ ଯେତେବେଳେ କୁହାଯିବ, ସେହି ସମୟରେ ମଧୁର ଶବ୍ଦଟି ବ୍ୟବହୃତ ହୋଇଥାଏ। ଆମେ ମିଷ୍ଟାନ୍ନ କହିପାରିବା, କିନ୍ତୁ ମଧୁର ଶବ୍ଦ କୋଉଠି ବ୍ୟବହାର କରିପାରିବା? ମଧୁର ବଚନ। ଭାଷେ, ଭାଷେ କହିଲେ ବଚନରେ, ଉକ୍ତିରେ। ମଧୁର ଭାଷେ ଆଶ୍ୱାସୀ, ଆଶ୍ୱାସୀ ଅଛି। ଆଶ୍ୱାସୀ କହିଲେ ସାନ୍ତ୍ୱନା, ଆଶ୍ୱାସୀ କହିଲେ ସାନ୍ତ୍ୱନା। ବୁଝିହେଲା ପିଲାମାନେ? ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଉପଶମନେ କହିଲେ କ'ଣ? ଦୂର କରିବା ନିମିତ୍ତ, ଲାଘବ ନିମିତ୍ତ। ଉପଶମନେ ଲାଘବ ନିମିତ୍ତ, ଲାଘବ ନିମିତ୍ତ। ଦେବା ପାଇଁ ନବ ଜୀବନ, ନବ କହିଲେ ନୂଆ, ଜୀବନ। ଜୀବନ ଶବ୍ଦଟି କେମିତି ଗଠିତ ହୋଇଛି? କେଉଁ ପ୍ରତ୍ୟୟ ଲାଗିଛି? ଜୀବ ଯୁକ୍ତ ଅନ, ଜୀବନ। ଲେଖି ନେଇଥାଅ, ଜୀବ ଯୁକ୍ତ ଅନ, ଜୀବନ। ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ବର୍ତ୍ତମାନ ଏ କବିତାର ଭାବାର୍ଥ ସମ୍ପର୍କରେ ବୁଝିବା। ପିଲାମାନେ, ଉଷା କେମିତି ବେଶରେ ଆସିଛନ୍ତି? ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଗେରୁଆ ରଙ୍ଗର ପାଟବସ୍ତ୍ର ପରିହିତା, ଲାଲ ରଙ୍ଗର ପାଟବସ୍ତ୍ର ପରିହିତା ଉଷା କୁସୁମ ବା ପୁଷ୍ପର ଆଭାରେ ସେ ଉଦ୍ଭାସିତା, ପୁନଶ୍ଚ ପ୍ରଶାନ୍ତ ରୂପଧାରିଣୀ। ସତେ ଯେମିତି କି କେଉଁ ଏକ ଯୋଗେଶ୍ୱରୀ ସ୍ୱର୍ଗରୁ ଓହ୍ଲାଉଛନ୍ତି କୋଉଠିକି? ମର୍ତ୍ତ୍ୟ ଭୁବନକୁ। ଆସିବାର ଉଦ୍ଦେଶ୍ୟ କ'ଣ? ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନବଜୀବନ ପ୍ରଦାନ କରିବା ପାଇଁ, ନୂଆ ଜୀବନ ପ୍ରଦାନ କରିବା ପାଇଁ। କିଏ ଆସୁଛନ୍ତି? ଉଷା ଆସୁଛନ୍ତି। କେଉଁ ବେଶରେ? ଯୋଗେଶ୍ୱରୀ ବେଶରେ। କ'ଣ କରିବା ପାଇଁ? ନବଜୀବନ ପ୍ରଦାନ କରିବା ପାଇଁ। କାହାକୁ ନବଜୀବନ ପ୍ରଦାନ କରିବେ? ସୀତାଙ୍କୁ ନବଜୀବନ ପ୍ରଦାନ କରିବେ। ନିର୍ବାସିତା ଦେବୀ ସୀତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ ସେ ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଉଛନ୍ତି, ସତେ ଯେମିତି କି ଯୋଗେଶ୍ୱରୀ ବେଶରେ। କିଏ? ଉଷା। ଏବଂ କ'ଣ ହେଇଛି? ସେ ଯେତେବେଳେ ଆସିଛନ୍ତି, କେମିତି ଭାବରେ ନବଜୀବନ ପ୍ରଦାନ କରିବେ? ତାଙ୍କର ସମସ୍ତ ଦୁଃଖ ରାଶିକୁ ବିମୋଚନ କରି, ତାଙ୍କର ସମସ୍ତ ଦୁଃଖ ରାଶିକୁ ଲାଘବ କରିଦେଇ, ତାଙ୍କର ସମସ୍ତ ଦୁଃଖ ରାଶିକୁ ଦୂର କରିଦେଇ ଏବଂ ତାଙ୍କର ମନରେ, ସୀତାଙ୍କ ମନରେ ବିଶ୍ୱାସ ଜନ୍ମେଇବେ। କେମିତି ଭାବରେ ଡାକିବେ? ମଧୁର ବଚନରେ ଡାକିବେ, ଆଶ୍ୱାସନା ଦେବେ, ସାନ୍ତ୍ୱନା ଦେବେ। ବୁଝିହେଲା ପିଲାମାନେ ଯେ ଏହିପରି ଭାବରେ, ଏହି ପରିବେଶରେ କ'ଣ ହେଇଛି? ଉଷା ଆସିଛନ୍ତି କାହା ନିକଟକୁ? ସୀତାଙ୍କ ନିକଟକୁ। ମୁଁ ଆଉଥରେ କହିଦେଉଛି ଯେ ଗେରୁଆ ରଙ୍ଗର ବା ଲାଲ ରଙ୍ଗର ପାଟବସ୍ତ୍ର ପରିହିତା, କୁସୁମ ବା ପୁଷ୍ପର ଆଭାରେ ଉଦ୍ଭାସିତା, ପ୍ରଶାନ୍ତ ରୂପଧାରିଣୀ ଉଷା ଯୋଗେଶ୍ୱରୀ ବେଶରେ ସ୍ୱର୍ଗରୁ ସତୀ ଯେମିତିକି ଓହ୍ଲାଇଛନ୍ତି କୋଉଠିକି? ମର୍ତ୍ତ୍ୟ ଭୁବନକୁ। କାହା ପାଖକୁ? ସୀତାଙ୍କ ପାଖକୁ। ଏବଂ ସୀତାଙ୍କୁ କ'ଣ କରିବା ପାଇଁ? ନବଜୀବନ ବା ନୂତନ ଜୀବନ ପ୍ରଦାନ କରିବା ପାଇଁ ସେ ଆସିଛନ୍ତି ଏବଂ ମଧୁର ଭାଷରେ ଅର୍ଥାତ୍ ମଧୁର ବଚନରେ କ'ଣ କରିଛନ୍ତି? ଡାକିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପଦ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଉ। ତୃତୀୟ ପଦରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖନୀରେ କ'ଣ ବର୍ଣ୍ଣିତ ହୋଇଛି ଦେଖ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଶୁଣିଲ ପିଲାମାନେ, ବର୍ତ୍ତମାନ ଏ ପଦରେ ଥିବା କିଛି କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଆମେ ଜାଣିବା। ସମୀର, ସମୀର କହିଲେ ପିଲାମାନେ ଲେଖ ପବନ। ସମୀର କହିଲେ ପବନ ହେଲା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଭ୍ରମର ଜାଣିଛ, ଭଁର। ଭ୍ରମର କହିଲେ ଭଁର। ଭ୍ରମର ବୀଣା ବଜାଏ। ବୀଣା ଜାଣିଥିବ, ମା ସରସ୍ୱତୀ ଯାହା ଧରନ୍ତି। ଏଇଠି ବୀଣାର ଚିତ୍ରଟେ ମଧ୍ୟ ଦିଆଯାଇଛି। ଆଉ ଗୋଟେ ବୀଣା କହିଲେ ପିଲାମାନେ ବିଜୁଳି। ବିଜୁଳିକୁ ମଧ୍ୟ ବୀଣା ବୋଲି କୁହାଯାଏ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି କହିଲେ ସୁଗନ୍ଧ। ଲେଖ, ସୁରଭି କହିଲେ ସୁଗନ୍ଧ। କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ, ଏଠି ଗୋଟେ ପକ୍ଷୀ ଅଛି ପିଲାମାନେ, ଏ ହେଉଛି କୁମ୍ଭାଟୁଆ ପକ୍ଷୀ। ଭାଟ, ଭାଟ କହିଲେ ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି ବା ସ୍ତୁତିକାରୀ। ଭାଟ ସ୍ତୁତିକାରୀ ଲେଖିଦିଅ, ସ୍ତୁତିକାରୀ ବା ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତିଙ୍କୁ ଭାଟ ବୋଲି କୁହାଯାଏ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ, ଏଠି ଯୋଉ ଚିତ୍ର ଦେଖାଯାଉଛି ପିଲାମାନେ, ଏ ହେଉଛି କଳିଙ୍ଗ। ଏଟା କୋଉ ଚଢ଼େଇ? କଜଳପାତି ଚଢ଼େଇ ହେଲା। ତେଣୁ କଳିଙ୍ଗର ଅର୍ଥ ହେଉଛି କଜଳପାତି ଚଢ଼େଇ। ଲେଖିନିଅ, କଜଳପାତି ଚଢ଼େଇ। ପାଟ ମାଗଧ କହିଲେ ଶ୍ରେଷ୍ଠ ଭାଟ, ଶ୍ରେଷ୍ଠ ଭାଟ। ଲଳିତ ମଧୁରେ କହିଲା। ଲଳିତ, ଲଳିତ କହିଲେ ମନୋହର। ଲଳିତ କହିଲେ ମନୋହର। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ବୁଝିହେଲା? ବର୍ତ୍ତମାନ ଏ କବିତା ସମ୍ପର୍କରେ, କବିତାର ଏଇ ପଦ ସମ୍ପର୍କରେ ଆମେ ବୁଝିବା। ପିଲାମାନେ, ସତୀ ସୀତାଙ୍କୁ ଜନକ ନନ୍ଦିନୀ କୋମଳାଙ୍ଗୀ ବିଶାଳାକ୍ଷୀ ସତୀ ଶିରୋମଣି ଜାନକୀଙ୍କୁ ଉଷା ସ୍ୱାଗତ ଜଣାଇବା ନିମିତ୍ତ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମିତ୍ତ, ଅଭିନନ୍ଦନ ଜଣାଇବା ନିମିତ୍ତ ବ୍ୟବସ୍ଥାମାନ କରିଛନ୍ତି। କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ସଙ୍ଗୀତର ବ୍ୟବସ୍ଥା କରିଛନ୍ତି, ବାଦ୍ୟର ବ୍ୟବସ୍ଥା କରିଛନ୍ତି, ନୃତ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ସ୍ତବ ପାଠର ବ୍ୟବସ୍ଥା କରିଛନ୍ତି। ଏବଂ ଏଇ ଚାରିଟି କାମ ପାଇଁ କାହା କାହାକୁ ଦାୟିତ୍ୱ ଦିଆଯାଇଛି? ସମୀର ବା ପବନକୁ ସଙ୍ଗୀତ ଗାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଏ ଦେଇଛନ୍ତି ନିର୍ଦ୍ଦେଶ? ଉଷା ଦେଇଛନ୍ତି ନିର୍ଦ୍ଦେଶ। ପୁନଶ୍ଚ ବାଦ୍ୟ କିଏ ବଜେଇବ? ଭଅଁରର ମଧୁଗୁଞ୍ଜନ, ସେ ବୀଣା ବାଦନରତ, ବୀଣା ବଜାଉଛନ୍ତି ସତେ ଯେମିତିକି କିଏ? ଭ୍ରମର। ଏବଂ ଯେତେବେଳେ ସଙ୍ଗୀତ ଗାନ ହେଉଛି, ବାଦ୍ୟ ବାଜି ଉଠୁଛି, ନୃତ୍ୟ ମଧ୍ୟ ପରିବେଶିତ ହେଉଅଛି। ଏବଂ ନୃତ୍ୟ ପରିବେଷଣ କିଏ କରୁଛନ୍ତି? ସୁରଭି ନୃତ୍ୟ ପରିବେଷଣ କରୁଛନ୍ତି। କେଉଁ ସୁରଭି? ପୁଷ୍ପ ସମୂହର ସୁଗନ୍ଧ, ପୁଷ୍ପ ସମୂହର ସୌରଭ କ'ଣ କରୁଛି? ନୃତ୍ୟରତ। ଏବଂ ସ୍ତବ ପାଠ କିଏ କରୁଛି? ଯେ କୁମ୍ଭାଟୁଆ। ଏଇଟା ହେଉଛି ତୁମର ଭ୍ରମରର ଚିତ୍ର ପିଲାମାନେ। ଭ୍ରମର କ'ଣ କରୁଛନ୍ତି? ବୀଣା ବାଦନ କରୁଛନ୍ତି ଏବଂ କୁମ୍ଭାଟୁଆ କ'ଣ କରୁଛନ୍ତି? ସ୍ତବ ପାଠ କରୁଛନ୍ତି, ସ୍ତୁତି କରୁଛନ୍ତି। କାହା ଉଦ୍ଦେଶ୍ୟରେ? ସୀତାଙ୍କ ଉଦ୍ଦେଶ୍ୟରେ। ବୁଝି ହେଉଛି ଯେ ସତୀ ସୀତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମିତ୍ତ ଉଷା ଦେବୀଙ୍କ ନିର୍ଦ୍ଦେଶରେ ସମୀର ବା ପବନ ସଙ୍ଗୀତ ଗାନ କରୁଛନ୍ତି। ସେହି ସମୟରେ ଭ୍ରମର ବା ଭଅଁର ବୀଣା ବାଦନ କରୁଛନ୍ତି ସତେ ଯେମିତିକି ତାର ମଧୁଗୁଞ୍ଜନରେ ଏବଂ ସୁରଭି ବା ସୌରଭ ନୃତ୍ୟରତ। ଏହି ସମୟରେ କୁମ୍ଭାଟୁଆ ଚଢ଼େଇ ବା ଡାହୁକ ପକ୍ଷୀ କ'ଣ କରିଛନ୍ତି? ସୀତାଙ୍କର ସ୍ତବ ପାଠ କରିଛନ୍ତି। ପୁନଶ୍ଚ ଆଉ ଗୋଟେ ଘଟଣା ଘଟିଛି କ'ଣ? କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ କହିଲେ କଜଳପାତି ଚଢ଼େଇ, ସେ ଶ୍ରେଷ୍ଠ ଭାଟ ରୂପରେ, ଶ୍ରେଷ୍ଠ ଭାଟର ବେଶରେ ଆସି ଉପସ୍ଥିତ ହେଇଛନ୍ତି ଏବଂ ସୀତାଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ପିଲାମାନେ? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ସତୀ ସୀତାଙ୍କୁ, ଜାନକୀଙ୍କୁ ରାତି ପାହିବାର ସୂଚନା ପ୍ରଦାନ କରୁଛନ୍ତି। ଏବଂ ଏଇଠି ସେ କୋଉ ଶବ୍ଦ ପ୍ରୟୋଗ କରୁଛନ୍ତି? ସତୀ ରାଜ୍ୟ ରାଣୀ। ସତୀ ରାଜ୍ୟ ରାଣୀ କାହିଁକି କୁହାଯାଇଛି? କାରଣ ସୀତା ହେଉଛନ୍ତି ରଘୁକୁଳର ବଧୂ, ଅଯୋଧ୍ୟାର ସୂର୍ଯ୍ୟବଂଶର ବଧୂ। ସେ ସ୍ୱୀୟ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ ଅଗ୍ନି ପରୀକ୍ଷା ମାଧ୍ୟମରେ। ତେଣୁ ସେ ଅଯୋଧ୍ୟା ରାଜ୍ୟର ରାଣୀ, ପୁଣି ସତୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ତେଣୁ ତାଙ୍କୁ କୁହାଯାଉଛି କ'ଣ? ସତୀ ରାଜ୍ୟ ରାଣୀ ବୋଲି ସମ୍ବୋଧନ କରିଛି କିଏ? କଳିଙ୍ଗ ବା କଜଳପାତି ଚଢ଼େଇ। ମଧୁର ସ୍ୱରରେ, ମନୋହର ସ୍ୱରରେ କ'ଣ କରୁଛି ଯେ କଜଳପାତି ଚଢ଼େଇ ସତୀ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କରୁଛନ୍ତି। ବୁଝିହେଉଛି ପିଲାମାନେ? ବାସ୍ତବରେ ଗଙ୍ଗାଧର ମେହେର, ଯାହାଙ୍କୁ ପ୍ରକୃତି କବି ବୋଲି କୁହାଯାଏ, ପ୍ରକୃତିର ବିଭିନ୍ନ ବିଭାବରେ ସେ ବ୍ୟକ୍ତିତ୍ୱର ଆରୋପ କରୁଛନ୍ତି। ଏହି ପଦରୁ ମଧ୍ୟ ତାହା ସୁସ୍ପଷ୍ଟ। ବୁଝିଗଲା ପିଲାମାନେ? ମୁଁ ଆଶା କରୁଛି ମଙ୍ଗଳେ ଅଇଲା ଉଷା କବିତାର ଏଇ 3 ନମ୍ବର ପଦ ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଆମେ ଏତିକି। ପୁଣି ଅନ୍ୟାନ୍ୟ ପଦ ସମ୍ପର୍କରେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।